ରାଜ୍ୟରେ ଲଘୁଚାପଜନିତ ଲଗାଣ ବର୍ଷା ଜାରି ରହିଥିବା ବେଳେ ଫୁଲୁଛି ବିଭିନ୍ନ ନଦୀ। ଏବେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ତଳିଆ ଅଞ୍ଚଳରେ ପାଣି ପଶିଛି। ବିଶେଷ କରି ବାଲେଶ୍ବର ଓ ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନ ଜଳମଗ୍ନ ହୋଇଥିବା ବେଳେ ଲୋକଙ୍କ ଭିତରେ ପୁଣି ଭୟ ସୃଷ୍ଟି ହୋଇଛି। ସେପରି କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷାରେ ଲୋକଙ୍କର ଅବସ୍ଥା ବେହାଲ। ବିଭିନ୍ନ ସ୍ଥାନରେ ପାହାଡ଼ ଧସି ରାସ୍ତା ଅବରୋଧ ହୋଇଥିବା ବେଳେ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ରାଜ୍ୟରେ ଲଘୁଚାପଜନିତ ଲଗାଣ ବର୍ଷା ଜାରି, ଫୁଲୁଛି ବିଭିନ୍ନ ନଦୀ। ତଳିଆ ଅଞ୍ଚଳରେ ପଶିଲା ପାଣି। ଉତ୍ତର ଓଡ଼ିଶାରେ ଛୋଟ ଧରଣର ବନ୍ୟା ସ୍ଥିତି। ପ୍ରବଳ ବର୍ଷାରେ କେନ୍ଦୁଝରରେ ଲୋକଙ୍କ ଅବସ୍ଥା ବେହାଲ। ଦେଖନ୍ତୁ, ଏହା ହେଉଛି ତାର ଚିତ୍ର। କେନ୍ଦୁଝର ପୌରାଞ୍ଚଳର ବିଭିନ୍ନ ୱାର୍ଡ, ସାହି, ବସ୍ତି ଓ କଲୋନୀରେ ଜଳବନ୍ଦୀ ଯୋଗୁଁ ରାସ୍ତାଘାଟରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ଭାଲକି ପାତଳା, କୁଲା ଡେରା ମାର୍ଗ, Sponge Colony, Baladevjew colony, income tax office ଗଳି ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି। ସେପଟେ ଘାଟିର ଦୁଇଟି ସ୍ଥାନରେ ବଡ଼ ପଥର ଖସିଯିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏନ୍ଏଚ୍ଏଆଇ ପକ୍ଷରୁ ପଥର ହଟାଇବାକୁ ଚେଷ୍ଟା କରାଯାଉଛି।
ଭାଲିପାତଳା ହଉ ଆଉ ସ୍ପଞ୍ଜ କଲୋନୀ ହଉ, ଏଇଟା 20-25 ବର୍ଷର ସମସ୍ୟା। ଏଣିକି ତାଙ୍କ ଅନୁସାରେ ଆମେ 5ଟି ଷ୍ଟେସନ କରିଛୁ। ସେଇଠୁ ଡେ ଆଣ୍ଡ ନାଇଟ୍ ଯେତେବେଳେ ବର୍ଷା ହେଉଛି, ପାଣିଟା ନିଷ୍କାସନ କରିକି PW ଡ୍ରେନ୍ରେ ଆମେ ଛାଡ଼ୁଛୁ। ଯେହେତୁ ସେଇଟା ଲୋ ଲ୍ୟାଣ୍ଡ ଏରିଆ, PW drain ସହିତ ବି କନେକ୍ଟ କରି ହେଉନି। ଯେହେତୁ PW ଡ୍ରେନ୍ଟା ହାଇଟ୍ ରହୁଛି, ଏଇଟା ଲୋ ରହୁଛି, ତେଣିକି ସେ ପାଣିଟା ବି ସେଠି ଯାଉନି।
ସେପଟେ ବାଲିଆପାଳରେ ବୁଡ଼ିଲା ଡଙ୍ଗା। ରାସ୍ତା ପାର ବେଳେ ବୁଡ଼ିଗଲା ଡଙ୍ଗା। ଦେଖନ୍ତୁ ଏ ସେହି ଦୃଶ୍ୟ। ଡଙ୍ଗା ବୁଡ଼ିଯିବାରୁ ଲୋକେ କିପରି ଗଛକୁ ଜାବୁଡ଼ି ଧରି ଜୀବନ ବଞ୍ଚାଇଛନ୍ତି। କିଛି ସମୟ ପରେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଭୋଗରାଇରେ ଗାଁ ଭିତରେ ପଶିଲା ପାଣି। ବାହ୍ୟ ଜଗତରୁ ବିଚ୍ଛିନ୍ନ 15ରୁ ଅଧିକ ପଞ୍ଚାୟତ। ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକ ହନ୍ତସନ୍ତ। ସୁବର୍ଣ୍ଣରେଖା ବନ୍ୟା ପାଣି ପଶିବା ନେଇ ଲୋକମାନେ ଚିନ୍ତାରେ ଅଛନ୍ତି। କୁମ୍ଭୀରଗଡ଼ି, ଖୋଳାବାଡ଼ିଆ, ପନ୍ତେଇ କୁସୁଡ଼ା, ଗବଗାଁ ଦାରୁହା, ମନୁନଗର, ଆରୁହାବର୍ତ୍ତୀ, ପୁଟିଣା, କଚୁଆଦି ଗାଁ ବନ୍ୟା ପାଣିରେ ପ୍ରଭାବିତ ହୋଇ ଲୋକେ ଘର ଛାଡ଼ିବା ଆରମ୍ଭ କଲେଣି। ସୁବର୍ଣ୍ଣରେଖାରେ ଷଷ୍ଠ ଥର ବନ୍ୟା ଦେଖାଦେଇଥିବା ବେଳେ ଜଳେଶ୍ୱର ବ୍ଲକର 5ଟି ପଞ୍ଚାୟତ, ବସ୍ତା ବ୍ଲକର 4ଟି ପଞ୍ଚାୟତ, ବାଲିଆପାଳ ବ୍ଲକର 6ରୁ ଅଧିକ ପଞ୍ଚାୟତ ପ୍ରଭାବିତ ସମ୍ଭାବନା ରହିଛି। ପୂର୍ବ ବନ୍ୟା ଲୋକଙ୍କ ଧାନ ଓ ପରିବା ଚାଷ ଉଜାଡ଼ି ଦେଇଥିବା ବେଳେ ଏବେ ପୁଣି ଚାଷୀ ପକାଇଥିବା ତଳି ନଷ୍ଟ ହେବା ଆଶଙ୍କା ରହିଛି।
ସୁବର୍ଣ୍ଣରେଖାରେ ପାଞ୍ଚ ପାଞ୍ଚଟା ବନ୍ୟା ଗଲାନି, ଏବେ ଷଷ୍ଠ ବନ୍ୟା। ଏ ବନ୍ୟାରେ ଚାଷବାସ ସବୁ ଉଜୁଡ଼ିଗଲା, ଆଉ ଯାହା ତଳି ପକାଇଥିଲୁ ସେହା ସବୁ ନଷ୍ଟ ହେଲା। ଯାହା ସରକାରୀ ସାହାଯ୍ୟ ମିଳିଲେ ଭଲ ହେବ।
ଭଦ୍ରକ ଆଖୁଆପଦା ନିକଟରେ ଏବେ ବି ବିପଦ ସଂକେତ ଉପରେ ବୈତରଣୀ। ଷୋଳମପୁର ପଞ୍ଚାୟତ ବିନ୍ଧାଣ ବ୍ୟାରେଜ ପାର୍ଶ୍ୱରେ ପଥର ବନ୍ଧ ଧସିଯିବା ଫଳରେ ଆଖପାଖ ପଞ୍ଚାୟତବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତ ବନ୍ୟାରେ ଭାଙ୍ଗି ଯାଇଥିବା ପୋଲକୁ ବାଲିବସ୍ତା ଦେଇ ରାସ୍ତା ସହ ଯୋଡ଼ାଯାଇଥିଲା। ମାତ୍ର ବନ୍ୟା ଯୋଗୁଁ ପୁଣି ବାଲିବସ୍ତା ଧସିଯିବା ସହିତ ରାସ୍ତା ଧୋଇଯାଉଛି। ଯାଜପୁରରେ ବନ୍ୟାଜଳ ଆସିବାରୁ ବିଦ୍ୟୁତ୍ ବିଭାଗରେ କାର୍ଯ୍ୟରତ ଦୁଇ କର୍ମଚାରୀ ପାଣି ମଝିରେ ଫସି ରହିଥିଲେ। ଖବର ପାଇ ଯାଜପୁର ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ଦୁଇ ଜଣଙ୍କୁ ଉଦ୍ଧାର କରିଛନ୍ତି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇ କହିଛନ୍ତି, ସୁବର୍ଣ୍ଣରେଖାରେ ଛୋଟରୁ ମଧ୍ୟମ ଓ ବୈତରଣୀରେ ଛୋଟ ଧରଣର ବନ୍ୟା ଆସିଛି। ହୀରାକୁଦରେ ବର୍ତ୍ତମାନ 12ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସନ ଜାରି ରହିଛି। Bureau report, News 7।